Odisha.
ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ। ଲଘୁଚାପ ଜନିତ ଲଗାଣ ବର୍ଷା ଗତ ଶନିବାର ଦିନଠାରୁ ଆରମ୍ଭ ହୋଇଯାଇଥିଲା। ରବିବାର ଦିନସାରା ବର୍ଷା ଲାଗି ରହିଥିଲା। ଫଳରେ ଖଣ୍ଡପଡ଼ା ଅଞ୍ଚଳ ଦେଇ ପ୍ରଭାବିତ ହୋଇଥିବା କୁସୁମୀ ନଦୀ ଫୁଲି ଉଠିଥିଲା। ବର୍ଷା ଜଳ ଏତେ ପରିମାଣର ବୃଦ୍ଧି ପାଉଥିଲା ଯେ ଏକର ଏକର ଚାଷ ଜମି ସମେତ ରାସ୍ତା ଉପରେ ଜୁଆର ମାରୁଥିବା 4 ଫୁଟର ବନ୍ୟା ଜଳ, ଚାରିଆଡ଼େ ପାଣି। ଖଣ୍ଡପଡ଼ା ସହର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର ପୀଠ ବି ପାଣି ଘେରରୁ ବାଦ୍ ପଡ଼ିନଥିଲା। ମନ୍ଦିର ବେଢ଼ାରେ 4 ଫୁଟ ଉଚ୍ଚରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଥିଲା। ବନ୍ୟା ପାଣି ଯୋଗୁଁ ବିଗ୍ରହଙ୍କ ଦୈନନ୍ଦିନ ପୂଜା ନୀତିରେ ବିଭ୍ରାଟ ଦେଖାଯାଇଥିଲା। ପୂଜକ ମନ୍ଦିର ବାହାରେ ନୀତିକାନ୍ତି ସମ୍ପୂର୍ଣ୍ଣ କରିଥିଲେ। ମଙ୍ଗଳବାର ଅପରାହ୍ନରେ ଖଣ୍ଡପଡ଼ା ବ୍ଲକ ଅଧୀନ ନୂଆ ସାହସପୁର ଗ୍ରାମ କିଶୋରଚନ୍ଦ୍ର ପ୍ରଧାନ ମାଛ ମାରୁଥିବା ବେଳେ କୁସୁମୀ ନଦୀ ପ୍ରଖର ବନ୍ୟା ସ୍ରୋତରେ ଭାସିଯାଇ ନିଖୋଜ ହୋଇଥିଲେ। ଖଣ୍ଡପଡ଼ା ଅଗ୍ନିଶମ ବିଭାଗର ଅକ୍ଳାନ୍ତ ପରିଶ୍ରମରେ ଉଦ୍ଧାର ହୋଇଥିଲେ କିଶୋର। ଖଣ୍ଡପଡ଼ା ବ୍ଲକର ବନ୍ୟା ପ୍ଲାବିତ ପଞ୍ଚାୟତ ରୂପେ ଜଣାଶୁଣା ଗୁଣ୍ଠୁଣି, ଶାଳଝରିଆ, ଜଗନ୍ନାଥ ପ୍ରସାଦ, ବନମାଳୀପୁର, ରାଣୀଛେଲି, ବୋତ୍ସା, ବେଣାଗାଡ଼ିଆ, ଗଡ଼ିଆ ସାହି, କିଆଝର, କୋସକା, ସିଙ୍ଘାପଡ଼ା, କୁମ୍ଭାରପଡ଼ା, ରାଇତ, ଢୋଲମରା ପ୍ରଭୃତି ପଞ୍ଚାୟତର ଶହ ଶହ ହେକ୍ଟର ଚାଷଜମି ଅଞ୍ଚଳ ବନ୍ୟା ପାଣି ଘେରରେ ବୁଡ଼ି ରହିଛି। ଧାନ ଫସଲ ସମେତ ପନିପରିବା ଫସଲ ଉଜୁଡ଼ି ଯିବାର ଆଶଙ୍କା ପ୍ରକାଶ ପାଇଛି। କଚ୍ଚା ଘରଗୁଡ଼ିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବା ନିମନ୍ତେ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।